ଭିଜିଲାନ୍ସ ଜାଲରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବାସଭବନ ସମେତ ସହଯୋଗୀ ଓ ସମ୍ପର୍କୀୟଙ୍କ ଘରେ ରେଡ୍। ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଲାସି। ଟାଟା କମ୍ପାନୀ ନିଯୁକ୍ତି ଠକେଇ ପାଇଁ କିଛି ଦିନ ତଳେ ଜେଲ୍ ଯାଇଥିଲେ ବିଧାୟକ।
ବହୁ ଚର୍ଚ୍ଚିତ ଭୁବନେଶ୍ୱର ମନୀଷ ମୃତ୍ୟୁ ମାମଲା ରିମାଣ୍ଡରେ ଯିବେ ଅଭିଯୁକ୍ତ। 5 ଦିନ ପାଇଁ ନେବାକୁ ପୋଲିସର ଆବେଦନ। ଆଜି ଅନୁମତି ଦେଇପାରନ୍ତି ଏସ୍ଡିଜେଏମ୍ କୋର୍ଟ। ମର୍ଡର ସସ୍ପେନ୍ସ ଉପରୁ ହଟୁଛି ପରଦା। ବିଲ୍ ପେମେଣ୍ଟ ବିବାଦରୁ ସାଙ୍ଗଙ୍କୁ ମାରି ଦେଇଥିଲେ ସୈତାନ।
କେରଳରେ ଭୟଙ୍କର ବନ୍ୟା, 9 ମୃତ, 12 ନିଖୋଜ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ସମଗ୍ର ଦକ୍ଷିଣ ଓ କେନ୍ଦ୍ରାଞ୍ଚଳରେ ଲାଗି ରହିଛି ବର୍ଷା। ଅଧିକାଂଶ ଅଞ୍ଚଳ ଜଳମଗ୍ନ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ବିଜୟନ। 5 ଜିଲ୍ଲାକୁ ରେଡ୍ ଓ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମଡି।
ବିଗୁଡୁଛି କାଶ୍ମୀର ସ୍ଥିତି। ନିଖୋଜ ଦୁଇ ଯବାନଙ୍କ ମୃତଦେହ ଠାବ। ବର୍ତ୍ତମାନ ସୁଦ୍ଧା ଶହୀଦ ହେଲେଣି 9 ଯବାନ। ମେନ୍ଧାର ଓ ଥାନା ମଣ୍ଡିକୁ କର୍ଡନ ପରେ ଚାଲିଛି ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀ ଲୁଚିଥିବାରୁ ଠାବ କରିବାରେ ସମସ୍ୟା। ସେପଟେ ଶ୍ରୀନଗର ଓ ପୁଲୱାମାରେ ବାହାର ରାଜ୍ୟର ଦୁଇ ଶ୍ରମିକଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କୀ।
ସିଙ୍ଘୁ ସୀମାନ୍ତରେ ହତ୍ୟା ମାମଲା। ହରିୟାଣା ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଆଉ ଦୁଇ ଅଭିଯୁକ୍ତ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଜଣ। ଅନ୍ୟ ଚାରି ଜଣଙ୍କୁ ଧରିବାକୁ ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ନିଜ ଗାଁରେ ମୃତ ଲଖବୀରର ହେଲା ଶେଷକୃତ୍ୟ। ଯୋଗ ଦେଲେନି ଶିଖ ଗୁରୁ।